ନନ୍ଦ, ପୂର୍ବତନ ବିଧାୟକ ତଥା କପିଳାସ ସୁରକ୍ଷା ପରିଷଦର ଆବାହକ। ଆମର କପିଳାସ ସୁରକ୍ଷା ପରିଷଦ ତରଫରୁ ଆଜି ଏକ ସ୍ୱଚ୍ଛ କପିଳାସ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆମର କପିଳାସ ସୁରକ୍ଷା ପରିଷଦ ସଭାପତି ଆମର ସହଯୋଗୀ ମଳୟ କୁମାର ସିଂ ପୂର୍ବତନ ଅଧ୍ୟକ୍ଷ, ସନାତନ ସାହୁ ପୂର୍ବତନ ଅଧ୍ୟକ୍ଷ ଗନ୍ଦିଆ ପଞ୍ଚାୟତ ସମିତି, ଆମର ପ୍ରାୟ ସମସ୍ତ ଭାଇମାନେ ସମସ୍ତଙ୍କ ନିଷ୍ପତ୍ତି ହେଇଥିଲା ଆମର ଯେଉଁ ବୈଠକ ଦିନ ଯେ ଆମେ କପିଳାସରେ ଏକ ସ୍ୱଚ୍ଛ କପିଳାସ କାର୍ଯ୍ୟକ୍ରମ କରିବୁ। ଆଉ ଆଜି ସେଇ କାର୍ଯ୍ୟକ୍ରମ ଅନୁସାରେ ଆମର ଆଜି ଦିନ 10ଟାରୁ, ପୂର୍ବାହ୍ନ 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେ କାର୍ଯ୍ୟକ୍ରମରେ ଆଜି ଆମେ ଯେଉଁ ଯେତେ ମହାଗଲା ଯେଉଁ ଗଲା ମହାଶିବରାତ୍ରି ପରଠାରୁ ଯେଭଳି ଅପରିଷ୍କାର ଅପରିଚ୍ଛନ୍ନ ହେଇଥିଲା କପିଳାସ ପରିବେଶ, ତେଣୁ ଏ ପରିବେଶକୁ ସୁନ୍ଦର କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଆଜି ଆୟୋଜନ କରିଥିଲୁ। ଆଉ ତା ସଫଳତାର ସହ ଆଜି ମଧ୍ୟ କାର୍ଯ୍ୟକ୍ରମଟି ହେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ କପିଳାସର ପରିବେଶକୁ ସୁରକ୍ଷା କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ, ଦେବୋତ୍ତର ପ୍ରଶାସନ, ଆମର ପ୍ରତ୍ନତତ୍ତ୍ୱ ବିଭାଗ ତ ସଚେତନ ହେବା ନିହାତି ଆବଶ୍ୟକ ଅଛି। ଶିକ୍ଷା ପରିଷଦ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ହେବ। ତା ଭିତରୁ ଏହି କାର୍ଯ୍ୟକ୍ରମ ଗୋଟିଏ। ଆମେ ନିଷ୍ପତ୍ତି କରୁଛୁ ଯେ ପ୍ରତି ମାସରେ ଏଭଳି ଏକ ସଫେଇ କାର୍ଯ୍ୟକ୍ରମ ପ୍ରତି ମାସରେ ଆମ ସୁରକ୍ଷା ପରିଷଦ ତରଫରୁ ହେବ। ଆମର କପିଳାସ ସୁରକ୍ଷା ପରିଷଦର ମଧ୍ୟ ଏକ ଅଫିସ୍ ଆମେ ଏଠି ଉଦ୍ଘାଟନ କରିବୁ ଖୁବ୍ ଶୀଘ୍ର, ତା କାର୍ଯ୍ୟକ୍ରମ ଚାଲିଛି। ତେଣୁ ପ୍ରତି ମାସରେ ଆମର ଏକ ବୈଠକ ହେବ, ପ୍ରତି ମାସରେ ସଫେଇ କାର୍ଯ୍ୟକ୍ରମ କରାଯିବ। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଯେ ବର୍ତ୍ତମାନ କପିଳାସର ପରିବେଶକୁ ଯେଭଳି ଅପରିଷ୍କାର ଅପରିଚ୍ଛନ୍ନ ହେଇଛି, ଯେ ଆଗାମୀ ଦିନରେ କିଛି ପରିବେଶ ସୁନ୍ଦର ରହିବ, କପିଳାସ ସୌନ୍ଦର୍ଯ୍ୟକରଣ ହେବ, କିପରି ଏଇ ବଡ଼ଦାଣ୍ଡରୁ ଝୁମ୍ପୁଡ଼ି ଦୋକାନ ହଟିବ, ଆଉ ବଡ଼ଦାଣ୍ଡ ଯେଉଁ ଅପରିଷ୍କାର ହେଇଛି, ପିଇବା ପାଣିର ସୁବିଧା ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ଅଛି। ଆମେ ଯାଇଛୁ ଏକ 22 ଦଫା ସମ୍ବଳିତ ଦାବି ଆମର ପୂର୍ବତନ ଅଧ୍ୟକ୍ଷ ମଳୟ ସିଂ, ଆମର ସଭାପତି ଗୁରୁଚରଣ ମହାପାତ୍ର ସମସ୍ତେ ଦେଇଛନ୍ତି। ଏବେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏକ ବୈଠକ କରିବା ପାଇଁ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।
ମଳୟ କୁମାର ସିଂ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଗନ୍ଦିଆ। ନା, କପିଳାସ ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜୟ କପିଳାସ ପୀଠ ଆମର ପରିଚୟ। ଆମକୁ କମିଟେଡ଼ ହେଇକରି କପିଳାସ ପାଇଁ କାମ କରିବାର ଅଛି। ତେଣୁ କପିଳାସ କାମ କରିବାର ହେଲେ ପ୍ରଥମ କାମ ହେଉଛି ସାନିଟେସନ୍ କଥା, ସ୍ୱଚ୍ଛତାର କଥା। ତ ଆମେ ହେଉଛି ସ୍ୱଚ୍ଛ କପିଳାସ ପାଇଁ ନିଷ୍ପତ୍ତି ସେଦିନ ଗ୍ରହଣ କରାଯାଇଥିଲା। ଆମ କପିଳାସ ସୁରକ୍ଷା ପରିଷଦର ସମସ୍ତ ଭାଇମାନେ ଯେଉଁମାନେ ସେଦିନ ଉପସ୍ଥିତ ଥିଲେ, ଆମେ ସେ ଆଜି ଦିନରେ କରିବା ପାଇଁ, ସଫା ସୁତୁରା କରିବା ପାଇଁ ନିଷ୍ପତ୍ତି କରିଥିଲୁ। ଏଥିରେ କାହାକୁ ଦୋଷ ଦେବାର ନାହିଁ। ଆମର କଣ୍ଟ୍ରିବ୍ୟୁସନ୍ ରହିବ କାମ ସ୍ୱଚ୍ଛତା, ସ୍ୱେଚ୍ଛାସେବୀ ହିସାବରେ ଆମେ କିଛି କାମ କଲେ ଆମକୁ ଆତ୍ମସନ୍ତୋଷ ମିଳିବ ମହାପ୍ରଭୁଙ୍କ ପୀଠରେ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଇଏ ଆଗାମୀ ଦିନରେ ବି ଜାରି ରହିବ। ଯେ ପ୍ରତ୍ୟେକ ମାସରେ ଆମେ ଗୋଟାଏ ଦିନ କପିଳାସ ପୀଠର ସ୍ୱଚ୍ଛତା ଉପରେ ଧ୍ୟାନ ଦେଇକରି ଆମେ ସଫାସୁତୁରା କରିବୁ। ଆମେ ଆଉ ଅନ୍ୟାନ୍ୟ ଆମ ଗନ୍ଦିଆ ବ୍ଲକ ତଥା ଢେଙ୍କାନାଳ ଜିଲ୍ଲାରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ଅଛି, ତାଙ୍କୁ ବି ଆହ୍ୱାନ କରିବୁ, ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ। ଆଗାମୀ ଦିନରେ ଲିଖିତ ଭାବରେ ତାଙ୍କ ସହିତ ତାଙ୍କୁ ସହଯୋଗ ମାଗିବୁ। ଆଉ ଆମେ ଆଜି ସଫେଇ କାର୍ଯ୍ୟକ୍ରମ ଜାରି ରହିବ। ଆଜି ଯେଉଁ ଭାଇମାନେ ଆମ ସହିତ ସହଯୋଗ କରିଥିଲେ, ଏଠି ମା ସନ୍ତୋଷୀ ଟ୍ୟାକ୍ସି ଷ୍ଟାଣ୍ଡ କପିଳାସ ପୀଠରେ ଯେଉଁ ଅଛି, ତାଙ୍କର ସମସ୍ତ ଭାଇମାନେ ସମସ୍ତେ ଆମକୁ ସହଯୋଗ କରିଥିଲେ। ଏଠି କପିଳାସ ପୀଠର ପୂଜକ ସେବାୟତ ସଂଘର ଭାଇମାନେ ଆମକୁ ସହଯୋଗ କରିଥିଲେ। ଏଠି ଆମ ସହିତ ଆମ ସଂଘ, ଆମ ଯେଉଁ ସୁରକ୍ଷା ପରିଷଦର ଭାଇମାନେ ସହଯୋଗ କରିଥିଲେ। ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ଆଜି ଆମକୁ ସହଯୋଗ କରିଥିବା। ଧନ୍ୟବାଦ।
କାର୍ଯ୍ୟକ୍ରମ ଚାଲିଛି, ଏ ଆମର ପ୍ରତି ମାସରେ ଆମର ଚାଲୁ ରହିବ। ଆଉ କପିଳାସକୁ କେମିତି ଗୋଟେ ପରିଚ୍ଛନ୍ନତା ଆକାରରେ ମାନେ ସବୁଆଡ଼େ ଦେଖାଯିବ, ସେଇଥିପାଇଁ ଆମେ ଚେଷ୍ଟା କରିବୁ।